4 ବର୍ଷ ଧରି ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଜାରି ରହିଛି ଅଚଳାବସ୍ଥା। ନା ଏଠାରେ ଠିକ୍ରେ ପାଠ ପଢ଼ାଯାଇପାରୁଛି ନା ଗବେଷଣା। କାରଣ ନୂଆ ବିଶ୍ୱବିଦ୍ୟାଳୟ ଆଇନ ସୁପ୍ରିମକୋର୍ଟରେ ଝୁଲି ରହିଥିବା ବେଳେ ସରକାର ପୁରୁଣା ଆଇନରେ ନିଯୁକ୍ତି ଦେଉନାହାନ୍ତି।
ଅଚଳ_ବିଶ୍ବବିଦ୍ୟାଳୟର_ଶିକ୍ଷା_ବ୍ୟବସ୍ଥା ଜ୍ୱଳନ୍ତ ଉଦାହରଣ 2023ରେ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ପରିଣତ କୋରାପୁଟର ବିକ୍ରମ ଦେବ ମହାବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ଘୋଷଣାର ବର୍ଷକ ପରେ ଏଠି ଫଳକ ତ ବଦଳିଛି, କିନ୍ତୁ ପାଠପଢ଼ା ଅତି ଦୟନୀୟ। ବିଶ୍ୱବିଦ୍ୟାଳୟରେ ଆବଶ୍ୟକ ଟିଚିଂ ଷ୍ଟାଫଙ୍କ ସଂଖ୍ୟା 111, ହେଲେ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 26। ଖାଲି ପଡ଼ିଛି 85 ପଦବୀ। ଆନ୍ଥ୍ରୋପୋଲୋଜି, ଏଜୁକେସନ, ଭୂଗୋଳ ଆଦି ବିଷୟରେ ତ ଜଣେ ବି ଅଧ୍ୟାପକ ନାହାନ୍ତି। ସେମିତି ଫକୀରମୋହନ ବିଶ୍ୱବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ 117 ପଦବୀ ସ୍ଥାନରେ ମାତ୍ର 68 ଜଣ ଟିଚିଂ ଷ୍ଟାଫ୍ରେ ଚାଲିଛି ପାଠପଢ଼ା।
ଯେହେତୁ ୟୁନିଭର୍ସିଟି ହେଇଗଲା ପରେ ରେଗୁଲାର ଫ୍ୟାକଲ୍ଟି ଗଭର୍ଣ୍ଣମେଣ୍ଟ ତାର ଆପଏଣ୍ଟମେଣ୍ଟ କରିବ। ପୋଷ୍ଟ କ୍ରିଏଟ୍ ହେଇଛି, 111 ଫ୍ୟାକଲ୍ଟି ପୋଷ୍ଟ କ୍ରିଏଟ୍ ହେଇଛି, ଆଉ ସେଗୁଡ଼ାକ ସବସିକ୍ୱେଣ୍ଟଲି ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରିବେ। ଆଉ +2, +3 ସବୁ ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି। ପ୍ଲସ୍ ଟୁଟା ଏଣ୍ଟାୟାରଲି ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି।
ସରକାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ନିଯୁକ୍ତି ପ୍ରକ୍ରିୟା, ସେଟା ବନ୍ଦ ହେଇଯାଇଛି। ସେଥିପାଇଁ 2020 ମସିହା ପରଠୁ ଯେହେତୁ କିଛି ନିଯୁକ୍ତି ହେଇନି ଏବଂ କିଛି କିଛି ଲୋକ ଅବସର ନେଇଯାଇଛନ୍ତି, ସେଥିପାଇଁ ବହୁତ ଗୁଡ଼ାଏ ପଦବୀ ଖାଲି ପଡ଼ିଛି। ଶୁଣାହେଉଛି ଜୁଲାଇ 9 ତାରିଖରେ ଯଦି ଉଚ୍ଚତମ ନ୍ୟାୟାଳୟ ତାଙ୍କର ଭର୍ଡିକ୍ଟ ଦିଅନ୍ତି, ତାପରେ ସରକାର ନିଶ୍ଚିତ ଭାବରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବେ।
ତଥ୍ୟ ଅନୁଯାୟୀ ରାଜ୍ୟର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ଏବେ 60% ପ୍ରାଧ୍ୟାପକ ବା ପ୍ରଫେସର ପଦ ଖାଲି ପଡ଼ିଥିବା ବେଳେ 66% ଅଣଶିକ୍ଷକ ପଦ ଖାଲି ପଡ଼ିଛି। ବିଧାନସଭାରେ ଚଳିତ ବର୍ଷ ଫେବୃଆରୀ 7 ତାରିଖରେ ଏକଥା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ଯେମିତିକି ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସରଙ୍କୁ ମିଶାଇ 244ଟି ମଞ୍ଜୁରୀପ୍ରାପ୍ତ ପଦ ଥିବାବେଳେ ଏବେ ମାତ୍ର 125 ଜଣରେ କାମ ଚାଲିଛି। ଅର୍ଥାତ୍ ପ୍ରାୟ ଅଧା ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ସ୍ଥାୟୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଥିବାରୁ ୟୁଜିସି ଅନୁଦାନରେ ପରିଚାଳିତ ଅନେକ ବିଭାଗରେ ଆଡଭାନ୍ସ ସେଣ୍ଟର ମଧ୍ୟ ବନ୍ଦ ହୋଇଯାଇଛି। ଏହି କେନ୍ଦ୍ରଗୁଡ଼ିକ ପାଇଁ ପ୍ରଫେସର ନଥିବାରୁ 2 ବର୍ଷ ହେଲା ରିସର୍ଚ୍ଚ ଫେଲୋ ନିଯୁକ୍ତି ବି ବନ୍ଦ ହୋଇଯାଇଛି। ତାର କାରଣ 2020ରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଆଇନକୁ ସଂଶୋଧନ କରିବା ପରେ କିଛି ଅସଙ୍ଗତି ଦେଖି ଏହା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ତେଣୁ ସରକାର ଏଭଳି ବିବାଦୀୟ ଆଇନକୁ ଛାଡ଼ି 1989ରୁ ପ୍ରଚଳିତ ବିଶ୍ୱବିଦ୍ୟାଳୟ ଆଇନ ଅନୁସାରେ ନିଯୁକ୍ତି ଦେଲେ ସମସ୍ୟା ସମାଧାନ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି।
ଉତ୍କଳ ୟୁନିଭର୍ସିଟି 2 ବର୍ଷ ହେଲା ଆଉ ରିସର୍ଚ୍ଚ ଫେଲୋ ରିକ୍ରୁଟମେଣ୍ଟ ହେଉନି, କାରଣ କିଏ ଗାଇଡ଼ କରିବ? କିଏ ଗାଇଡ଼ କରିବା ଲୋକ ନାହାନ୍ତି କେହି। ଯଦି ଗାଇଡ଼ କରିବା ପାଇଁ ପ୍ରଫେସର, ରିଡର ଲୋକ ଦରକାର, ଯଦି ନାହାନ୍ତି ସେମାନେ କରିପାରିବେନି। ତେଣୁ ବର୍ତ୍ତମାନ ଗୋଟେ ଡୋଲଡ୍ରମ୍କ ଅବସ୍ଥାକୁ ଯାଇଛି। ମୁଁ ତ କହିବି ଯେ ବର୍ତ୍ତମାନ ୟୁନିଭର୍ସିଟିଟା ଅଚଳ ଅବସ୍ଥାକୁ ଯାଇଛି।
1989ରେ ପ୍ରଣୀତ ବିଶ୍ୱବିଦ୍ୟାଳୟ ଆଇନକୁ 2020ରେ ରାଜ୍ୟ ସରକାର ସଂଶୋଧନ କରିଥିଲେ। ମାତ୍ର ଏଥିରେ ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା କ୍ଷୁଣ୍ଣ ହେବା ସହ ସରକାରୀ ହସ୍ତକ୍ଷେପ ବୃଦ୍ଧି ପାଇଥିଲା। ଏ ପ୍ରକାର ସଂଶୋଧନ ୟୁଜିସି ଗାଇଡଲାଇନ୍ସ 2018ର ବିରୁଦ୍ଧାଚରଣ କରୁଥିବା ଦର୍ଶାଇ ୟୁଜିସି ଓ ଅନ୍ୟମାନେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ତେବେ ନୂଆ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ରହିଥିଲେ ସୁଦ୍ଧା 1989ର ପୁରୁଣା ଆଇନରେ ନିଯୁକ୍ତି ହୋଇପାରିବ। ଦରକାର ପଡ଼ିଲେ ସରକାର ନୂଆ ଆଇନକୁ ରଦ୍ଦ କରିପାରିବେ ବୋଲି କହିଛନ୍ତି ଆଇନଜୀବୀ।
ତେଣୁ ଯେଉଁ ଦୁଇଟା ବିଷୟକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି, ଯେଉଁ ଯେଉଁ ମ୍ୟାଟର ଗୁଡ଼ା, ତାକୁ ବାଦ ଦେଇ ବାକି କରିହେବ, ଆଡ଼ଭର୍ଟାଇଜ୍ କରିହେବ। କେଉଁଠି କୋର୍ଟ ମନା କରୁନାହିଁ। ତୁମେ ପୁରୁଣା ଅନୁସାରେ କର। ଇଏ ନୂଆ ଅନୁସାରେ କଲେ ପୁଣି ଡିସ୍ପ୍ୟୁଟ୍ ହେବ, କାରଣ ସେଇଟା ଚ୍ୟାଲେଞ୍ଜ ହେଇଛି। ସରକାର ତ ଆଇନଟା କରିଥିଲେ ନା, ସେ ଯେତେବେଳେ ଚାହିଁବେ ସୁପ୍ରିମକୋର୍ଟରେ ଲେଖିକି ଦେବେ ଯେ ଆମେ ଆଜ୍ଞା ରିପିଲ୍ କରିଦେବୁ, କେସ୍ ସରିଗଲା, କେସ୍ର ଆଉ ପ୍ରାସଙ୍ଗିକତା ରହିବନି।
ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଓଡ଼ିଶାର 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 1801 ପ୍ରାଧ୍ୟାପକ ପଦ ଥିବାବେଳେ ଏଥିରୁ କେବଳ 721 ପଦରେ ପ୍ରାଧ୍ୟାପକ ଅଛନ୍ତି। 1080ଟି ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ରାଜ୍ୟରେ 60% ପ୍ରାଧ୍ୟାପକ ବା ଶିକ୍ଷକ ପଦ ଖାଲି ପଡ଼ିଛି। ସେହିପରି 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ ମୋଟ 2635 ମଞ୍ଜୁରୀପ୍ରାପ୍ତ ଅଣଶିକ୍ଷକ ପଦ ଥିବାବେଳେ ଏବେ ମାତ୍ର 874 ପଦରେ କାମ ଚାଲିଛି। ଅର୍ଥାତ୍ 1761 ପଦ ବା 66% ଅଣଶିକ୍ଷକ ପଦ ଖାଲି ପଡ଼ିଛି। ଜୟପୁର ଟି ଗୌରୀଶଙ୍କର, ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।